ବାଙ୍ଗାଲୋରରେ ଓଡ଼ିଆ ଖାଦ୍ୟ ଖାଇଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ବଡ଼ ଭଉଣୀ। କିଛି ବର୍ଷ ବହୁତ ଦୁଃଖ କଷ୍ଟରେ ରହିସାରିଲା ପରେ ଏବେ ସେ ଖୁସିରେ ରହିବା ପାଇଁ ଚାହୁଁଛନ୍ତି। ଓଡ଼ିଶାରେ ରିଲିଜ୍ ହେଲା ପରେ ବାଙ୍ଗାଲୋରରେ ରିଲିଜ୍ ହେବ। ଏହାପରେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ କରିବେ ବୋଲି ପ୍ଲାନିଂ ଚାଲିଛି। ମାର୍ଚ୍ଚ 21 ତାରିଖରେ ରିଲିଜ୍ ହେବାକୁ ଯାଉଛି ବର୍ଷା ପ୍ରିୟଦର୍ଶିନୀଙ୍କ ସିନେମା ୱାଇଫ୍ ବାଙ୍ଗାଲୋରରେ। ତେଣୁକରି ସେ ତାଙ୍କ ବଡ଼ ଭଉଣୀଙ୍କ ସହ ଯାଇଛନ୍ତି ବାଙ୍ଗାଲୋର ଏବଂ ବାଙ୍ଗାଲୋରରେ ଥିବା ଗୋଟିଏ ଓଡ଼ିଆ ରେଷ୍ଟୁରାଣ୍ଟ, ଯାହାର ନାଁ ହେଲା ଡିଲିସିୟସ୍ ପଖାଳ, ସେ ତାଙ୍କ ଭଉଣୀ ଏବଂ ୱାଇଫ୍ ସିନେମାର ଟିମ୍ ଲଞ୍ଚ କଲେ। ବାଙ୍ଗାଲୋର, ଯେଉଁଠାରେ କି ପ୍ରାୟ ସାଉଥ୍ ଇଣ୍ଡିଆନ୍ସ ମାନେ ହିଁ ରୁହନ୍ତି, ସେହି ଜାଗାରେ ପୁଣି ଓଡ଼ିଆ ଖାଦ୍ୟ। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ଥାନରେ ବର୍ଷା ପ୍ରିୟଦର୍ଶିନୀ ଏକା ଯାଆନ୍ତି ନାହିଁ, ସେ ତାଙ୍କ ବଡ଼ ଭଉଣୀଙ୍କ ସହିତ ଯାଆନ୍ତି ଏବଂ ତାଙ୍କ ବଡ଼ ଭଉଣୀଙ୍କୁ ସେ ବହୁତ ଭଲ ମଧ୍ୟ ପାଆନ୍ତି। ତେଣୁକରି ଦୁହେଁ ମିଶି ବାଙ୍ଗାଲୋର ଯାଇଥିଲେ ଏବଂ ଖୁବ୍ ଏନ୍ଜୟ ମଧ୍ୟ କରିଲେ ଏବଂ କିଛି ବର୍ଷ ଦୁଃଖ କଷ୍ଟରେ ରହିସାରିଲା ପରେ ଏବେ ସେ ଖୁସିରେ ରହିବା ପାଇଁ ଚାହୁଁଛନ୍ତି। ଏମିତି ଅଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।